ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ର ସୁପରହିଟ୍ ହିରୋଇନ୍ ଭୂମିକା ଦାସକୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଗତ କିଛି ଦିନ ତଳେ ଗୋଟିଏ ରିଆଲିଟି ଶୋରେ ଭୂମିକା ଦାସ କହିଥିଲେ କି ସେ ଗୋଟେ ବର୍ଷ ପୁରା ଫିଲ୍ମ ଜଗତରୁ ବା ଓଲିଉଡ଼ରୁ ଦୂରରେ ରହିବେ। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଭୂମିକା ଦାସ ଆସନ୍ତା ଗୋଟେ ବର୍ଷ ପର୍ଯ୍ୟନ୍ତ ଓଲିଉଡ଼ ଜଗତରୁ ଦୂରରେ ରହିବେ, କାରଣ ତାଙ୍କ କହିବା ଅନୁଯାୟୀ ସେ ବର୍ତ୍ତମାନ +2ର ଫାଇନାଲ୍ ଇୟରରେ ପାଠ ପଢ଼ୁଛନ୍ତି ଆଉ ବର୍ତ୍ତମାନ ସେ ତାଙ୍କ ପାଠପଢ଼ା ଉପରେ କନସେନ୍ଟ୍ରେଟ୍ କରିବା ପାଇଁ ଚାହୁଁଛନ୍ତି ଆଉ ସେଥିପାଇଁ ସେ ଓଲିଉଡ଼ ଜଗତରୁ ଦୂରରେ ରହିବା ପାଇଁ ଚାହୁଁଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ କି ଭୂମିକା ଦାସ ପାଠପଢ଼ା ସହିତ ଭଲ ଆକ୍ଟିଂ ମଧ୍ୟ କରନ୍ତି, ଯାହା ତାଙ୍କର ଦଶମର ମାର୍କ 97%ରେ ସେ ପ୍ରମାଣିତ କରିଦେଇଥିଲେ। ତ ଫ୍ରେଣ୍ଡସ୍, ସେଥିପାଇଁ ଭୂମିକା ଦାସ ବର୍ତ୍ତମାନ ଗୋଟେ ବର୍ଷ ପର୍ଯ୍ୟନ୍ତ ଓଲିଉଡ଼ରୁ ବା ଫିଲ୍ମ ଜଗତରୁ ଦୂରରେ ରହିବେ। ଆଉ ବର୍ତ୍ତମାନ ତାଙ୍କୁ ଗୋଟିଏ ଆଡ଼ଭର୍ଟାଇଜ୍ର ସୁଟିଂ କରିବାର ଅଫର୍ ମିଳିଛି, ଯେଉଁଟାକି ତାଙ୍କର ଶେଷ ସୁଟିଂ କୁହାଯାଇପାରେ। ତ ବର୍ଷେ ପର୍ଯ୍ୟନ୍ତ ଆପଣମାନେ ଆଉ ଭୂମିକାଙ୍କୁ ଦେଖିବାକୁ ପାଇବେ ନାହିଁ। ଭୂମିକା ନିଜେ କହିଛନ୍ତି କି ଏ ବର୍ଷ ମୋର ଦୁଇଟି ଫିଲ୍ମ ରିଲିଜ୍ ହୋଇସାରିଛି ଆଉ ଏହି ଆଡ଼ଭର୍ଟାଇଜ୍ଟି ମଧ୍ୟ ଆଗାମୀ ଦିନମାନଙ୍କରେ ରିଲିଜ୍ ହେବ, ଯାହାକୁ ଆପଣମାନେ ବିଭିନ୍ନ ଚ୍ୟାନେଲର ଟିଭି ପ୍ରୋଗ୍ରାମ ମାଧ୍ୟମରେ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯଦି ଓଲିଉଡ଼ ସମ୍ବନ୍ଧିତ ଏଇଭଳି ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।